ଗଣପର୍ବ ରଜରେ ସତସତିକା ବେଦି ଏବଂ ବ୍ରାହ୍ମଣର ମନ୍ତ୍ର ସହ ବିଶାଳ ପଟୁଆରରେ ଆଦିବାସୀ ସମ୍ପ୍ରଦାୟର କୁନି ବାହାଘର। ଓଡ଼ିଆ ପରମ୍ପରା, ସଂସ୍କୃତି, ରୀତିନୀତି ଓ ଚଳଣି ସବୁଠୁ ନିଆରା। 12 ମାସରେ 13 ପର୍ବ ସାଙ୍ଗକୁ ଓଡ଼ିଆଙ୍କ ଜାତୀୟତା, ଧର୍ମୀୟତା ଏବଂ ଭାଇଚାରାର ଅତୁଟ ସମ୍ପର୍କ ଆମକୁ ସ୍ନେହ ମମତାର ଡୋରିରେ ବାନ୍ଧି ରଖିଛି। ଜ୍ୟେଷ୍ଠକୁ ବିଦାୟ ଦେଇ ଆଷାଢ଼ର ପହିଲି ଛୁଆଁରେ ରଜରେ ସଜବାଜ ହୋଇଥାଏ ଧରିତ୍ରୀ ମା, ଯାହା ମାଆର ଶୋଭାକୁ ବିମଣ୍ଡିତ କରିଥାଏ। ତେବେ ରଜରେ ଆଦିବାସୀ ସମ୍ପ୍ରଦାୟର ନିଆରା ବିବାହ ସେମାନଙ୍କ ଭାଇଚାରାର ଏକ ବଡ଼ ନିଦର୍ଶନ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ରୁ ଦେଖିବା ରଜର ଏହି ସ୍ପେଶାଲ ରିପୋର୍ଟ। ଘଣ୍ଟ ବାଜୁଛି, ବାଦ୍ୟଯନ୍ତ୍ରର ସଂଗୀତରେ ଅଞ୍ଚଳ ଗୁଞ୍ଜରିତ ହେଉଛି, ହୁଳହୁଳି ପଡୁଛି, ବ୍ରାହ୍ମଣର ମନ୍ତ୍ର ଧ୍ୱନି ପାଠ ଚାଲିଛି, ସତସତିକା ବେଦିରେ ମିଛି ମିଛିକା ବାହାଘର ଚାଲିଛି। ଆପଣଙ୍କୁ ଏ ଦୃଶ୍ୟ କନଫ୍ୟୁଜରେ ପକାଇପାରେ, କିନ୍ତୁ ଯାହା ଦେଖୁଛନ୍ତି, ଯାହା ଚାଲିଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କେବଳ ଆଦିବାସୀ ପରମ୍ପରାରେ ରଜରେ କଣ୍ଢେଇ ବାହାଘର ସହିତ ଦୁଇଟି କୁନି ଛୁଆଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ବେଶ ଧୁମଧାମରେ ଚାଲିଛି ରଜ ବାହାଘର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୀର୍ତ୍ତନପୁର ଗାଁ। ଗାଁରେ ଆଦିବାସୀ ପରମ୍ପରାରେ ଚାଲିଛି ରଜ ସେଲିବ୍ରେସନ। ଏକାଠି ହୋଇଛନ୍ତି ଗାଁର ସମସ୍ତ ଗ୍ରାମବାସୀ। ଏଠି ମହିଳାଙ୍କ ପର୍ବରେ ପୁରୁଷଙ୍କ ସଜ ବେଶ ନିଆରା। ଆଦିବାସୀ ସମ୍ପ୍ରଦାୟର ନୀତିକାନ୍ତିରେ କୁନି ଛୁଆ ଦୁଇଟିକୁ ବର ଓ କନ୍ୟା ବେଶରେ ସଜାଯାଇଛି। ତାଙ୍କୁ ବିରାଟ ପଟୁଆରରେ ରୋଷଣୀ ଓ ବାଣ ଫୁଟାଇ ଗାଁରେ ଶୋଭାଯାତ୍ରାରେ ପରିକ୍ରମା କରାଯାଇଛି। ଆଉ ବିଧି ମୁତାବକ ଗାଁ ଚୌପାଟିଠାରେ ରଜର ଦୋଳିରେ ଝୁଲାଇବା ସହିତ ସେମାନଙ୍କୁ ବନ୍ଦାପନା କରାଯାଇଥାଏ। ଏପରିକି ଝିଅର ସମ୍ପର୍କୀୟ ଏବଂ ପୁଅର ସମ୍ପର୍କୀୟ ଆସି ସେମାନଙ୍କ ବନ୍ଧୁତାର ଚର୍ଚ୍ଚା ମଧ୍ୟ କରନ୍ତି। ଗାଁରେ ଭୋଜି ଭାତର ଆସର ଜମେ। ବର ଓ କନ୍ୟା ପକ୍ଷରୁ ଆଦିବାସୀ ସମ୍ପ୍ରଦାୟରେ ରୀତିନୀତିରେ ରଜ ବାହାଘର ହୋଇଥାଏ।
ରଜ ବାହାଘର ୟା ଭିତରେ ସମସ୍ତଙ୍କୁ ନେଇକିନା ଗାଁ ସାହି ପଡ଼ିଶା ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରୁଛୁ। ନିମନ୍ତ୍ରଣ ଭିତରେ ସମସ୍ତେ ଆସିକିନା ଯୋଗାଯୋଗ ଏଠି ହେଉଛନ୍ତି। ହସ ଖୁସି ନେଇକିନା ସବୁ ଏମିତି ଡ୍ୟାନ୍ସ ଫ୍ୟାନ୍ସ ହସ ଖୁସି ନେଇକିନା ସବୁ କରୁଛୁ। ବାହାଘର ଦେଖିନି ଖଜା ମାଛ ସବୁ ଯିବୁ ଝିଅ ଘରକୁ ଖଜା ମାଛ ନେଇକିନା, ତାପରେ ଫେରିବୁ। ତାପରେ ପୁଅ ଯେମିତି ପୁଅକୁ ଯେମିତି ରୀତିଗୀତି କରିକିନା ସବୁ କିଛି କରାଯାଉଛି, ସେଇପରିକା ଆମର ସବୁ କିଛି କରାଯାଉଛି। ତାପରେ ବେଦୀରେ ସେମିତି ବ୍ରାହ୍ମଣ ବାରିକ ବାପା ମା' ହେଇକିନା ଝିଅ ପକ୍ଷ ପୁଅ ପକ୍ଷ ସବୁ ହେଇକିନା ଏମିତି ବାହାଘର ସାରି ତାପରେ ପ୍ରସେସନ କରିକିନା ଏମିତି ନାଚ ଗୀତ କିଛି କରୁଛୁ। ଏମିତି ଭୋଜି ଭାତ ସବୁ କିଛି ହେଉଛି, ଭଲ ସମ୍ପର୍କ ରହୁଛି। ସମସ୍ତେ ଦେଖିବା ପାଇଁ ବି ଆସିବାକୁ ଆଗ୍ରହ କରୁଛନ୍ତି।
ବାମ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗାଁର ଏ ଆଦିବାସୀ ପରମ୍ପରା ସେମାନଙ୍କ ଭାଇଚାରା ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡିଜେର ତାଳେ ତାଳେ ନାଚନ୍ତି ଆଉ କୃଷିଭିତ୍ତିକ ଗଣପର୍ବ ରଜକୁ ମହା ଆଡ଼ମ୍ବରରେ ପାଳନ କରନ୍ତି। ଏପରିକି ଏହି ପର୍ବକୁ ଦେଖିବା ପାଇଁ ଗାଁକୁ ବିଭିନ୍ନ ଗାଁରୁ ଲୋକ ଓ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସମାଗମ ହୋଇଥାଏ।
ଆମେ ଆଜ୍ଞା ଆଜି 6 ବର୍ଷ ହେଲାଣି ପାଳନ କରୁଛୁ। ମା ଭଉଣୀ ଏକତା ହେଇ ବର୍ଷରେ ଥରେ ରଜ ପୁନେଇ, ମାମୁଁ ବାପା ଭାଇ ଭଉଣୀ ଏକ ହେଇ ଆମେ ରଜ ପୁନେଇ କରିଛୁ। ବର୍ଷ ହେଇ ଆଜି ହେଇଗଲା 6 ବର୍ଷ, ସବୁ ଏକ ହେଇକି କରୁଛୁ। ଆଉ ଯେମିତି ଗଢ଼ଣ ନାଚ ଫାଟ କରୁଛୁ, ଡେଉଁଛୁ, ମା ଭଉଣୀ ଏକ ହେଇ ଡେଉଁଛୁ ବର୍ଷରେ ଥରେ ଆଜ୍ଞା। କିନ୍ତୁ ଆଜି ହେଲା 6 ବର୍ଷ ହେଇଗଲା। 6 ବର୍ଷ ତଳେ ଆମେ ଖେଳୁଛୁ ଏମିତି, କିନ୍ତୁ ଆଗ ତ ଆଉ କ'ଣ ହେବ ବାବା ଆମେ କହିପାରୁନୁ। ଆଗ ତ ଏମିତି ମା ଭଉଣୀ ଏକ ହେଇକି ରହିବେ ହେଲେ ଆହୁରି ବି ବଢ଼ି ଚାଲିବ ନା ଆଜ୍ଞା, କେତିକି କହିବା।
ରଜ 3 ଦିନ ଧରି ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଗାଁର ସମସ୍ତ କୁଆଁରୀ ଝିଅ ଏବଂ ସଧବା ନାରୀମାନେ ସଜବାଜ ହୋଇ ଦୋଳି ଖେଳିବା ସହିତ ପରସ୍ପରକୁ ରଜର ଶୁଭେଚ୍ଛା ଜଣାଇନ୍ତି। ଏପରିକି ଘରେ ଘରେ ମିଠା ଓ ପିଠା ପଣାର ଆସର ଜମେ। ସତରେ ଏ ପରମ୍ପରା କେତେ ନିଆରା। ବ୍ରାହ୍ମଣର ମନ୍ତ୍ରଧ୍ୱନି, ହରିବୋଲ ଆଉ ହୁଳହୁଳି ସେମାନଙ୍କ ବନ୍ଧୁତ୍ୱ ଅଧିକ ନିବିଡ଼ତା ସୃଷ୍ଟି କରିଥାଏ।
ରଜ ତ ବର୍ଷକୁ ଥରେ ଆସେ। ଝିଅମାନେ ସମସ୍ତେ ସଜବାଜ ବି ହୁଅନ୍ତି। ଆମ ଗାଁରେ ସ୍ପେଶାଲି ରଜଟା ହିଁ ଭଲସେ ହୁଏ। ବର ଆଉ ବୋହୂକୁ ସଜା ହୁଏ, ଯେମିତି ବାହାଘର ହୁଏ ସେମିତି ରଜ ବାହାଘରଟା କରାଯାଏ। ଘରେ ବି ପିଠାପଣା କରନ୍ତି, ବନ୍ଧୁବାନ୍ଧବ ମଧ୍ୟ ଆସନ୍ତି। ଘରେ ତ ଭୋଜି ଭାତ କରାଯାଏ, ପୁଣି ମାନେ ପିଲାମାନେ ମଧ୍ୟ ଡ୍ୟାନ୍ସ କରନ୍ତି। ବର୍ଷକୁ ତ ଥରେ ଯାହାହେଲେ ବି ଆସୁଛି, ଝିଅମାନେ ବହୁତ ଖୁସିରେ ପାଳନ କରନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଆରା ବିବାହ ଏବଂ ରଜ ମଉଜ ସମସ୍ତଙ୍କ ମନରେ ନୂଆ ଆଶା ଓ ଆକାଂକ୍ଷା ସହ ଉଦ୍ଦୀପନା ଭରି ଦେଇଥାଏ। ଉତ୍କଳୀୟ ପରମ୍ପରା ଏ ବଡ଼ ଗଣପର୍ବ ଆମ ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରିଛି।
ପରମ୍ପରାରୁ ଅଛି, ଆମେ ଖୁସିରେ କରୁଛୁ କଣ୍ଢେଇ ବାହାଘର ଛୋଟ ଛୁଆକୁ ନେଇକିନା। ଆଉ ବାହାଘର ଭଳିଆ ରୀତିନୀତି କରୁଛୁ, ଭୋଜି ଭାତ ଯେଉଁ କରୁଛୁ, ଯେମିତି ଖଜା ମାଛ ସବୁ କରୁଛୁ। ଆଉ ସମସ୍ତେ ଏକ ମେଳ ହେଇକିନା ଆମେ ଗୋଟେ ଉତ୍ସାହ କରୁଛୁ। ଆଉ ହେଲାଣି 3 ବର୍ଷ।
6 ବର୍ଷ।
ପିଲାମାନେ, ମା ଭଉଣୀ ସମସ୍ତେ, ମଉସା ମାଉସୀ ସମସ୍ତେ ମିଳିମିଶିକିନା, ମା ମାଉସୀ ସମସ୍ତେ ଆମର ମିଳିମିଶିକିନା ଗୋଟେ ଖୁସିରେ କରିବା ବୋଲି ଆମର ଉତ୍ସାହ ଅଛି, ମନ ଆମର ଖୁସି।
ରଜ ବର୍ଷ ଆମ 6 ବର୍ଷ ହେଲା ପାଳନ କରାଯାଉଛି। 3 ଦିନ ରଜ ଆମେ ବହୁତ ଏନ୍ଜୟ କରୁ। ଆଉ ଝିଅ ପୁଅ ବାହାଘର କରାଯାଏ ଆଉ ଭୋଜି ଭାତ ବି କରାଯାଏ। ଡ୍ୟାନ୍ସ ଫ୍ୟାନ୍ସ କରୁ, ଡିଜେ ଆସେ, ଡ୍ୟାନ୍ସ କରୁ ଆଉ ବହୁତ ଏନ୍ଜୟ କରୁ।
ଭଲ ଅଛି ଗାଁର ବର୍ଷରେ ଥରେ।
ମହା ଆନନ୍ଦରେ ପାଳନ କରୁ, ଦୋଳି ଫୋଳି ଖେଳୁ, ବହୁତ ଏନ୍ଜୟ କରୁ, ପିଠାପଣା କରୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।